ଶ୍ରୀବତ୍ସ ଚିନ୍ତା କଲା, ମୁଁ ତ ପାଦାଘାତ କରିଛି, ଭୟରେ ଆଜ୍ଞା ଏମିତି କର ଯୋଡ଼ିକି ଛିଡା ହେଲା। କାଳେ ପ୍ରଭୁ ମତେ ଅଭିଶାପ ଦେବେ। ଏ କଥା ଚିନ୍ତା କଲା ବେଳେ ବାପା ମାନେ ଭଗବାନ ଦେଖିଲେ, କହିଲେ କିଏ? ମୁଁ ଶ୍ରୀବତ୍ସ। ଭଗବାନ କଣ କଲେ ନା, ଭଗବାନ ଶ୍ରୀବତ୍ସର ଦକ୍ଷିଣ ପାଦକୁ ଟିକେ ଆଉଁସି ଦେଲେ। ଶ୍ରୀବତ୍ସ କହିଲା, ପ୍ରଭୁ କେଡ଼େ ଦୟାଳୁ ପୁରୁଷ, ମୁଁ ଆପଣଙ୍କୁ ପାଦାଘାତ କଲି, ଆପଣ ମୋ ପାଦ ଆଉଁସିଲେ କାହିଁକି? ଭଗବାନ କହିଲେ, ଶ୍ରୀବତ୍ସରେ ତମେ ପାଦାଘାତ କଲା ବେଳେ ମତେ କଷ୍ଟ ହେଲାନି, ହୁଏତ ତୁମ ପାଦକୁ କଷ୍ଟ ହେଇଥିବ। ଏ ଶ୍ରୀବତ୍ସ କହିଲା, କାହିଁକି ପ୍ରଭୁ? ବହିଗଲା ଓଡ଼ିଆ ଭାଗବତ, ଲେଖକ ଲତିବଡ଼ି ଜଗନ୍ନାଥ ଦାସ, ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟରେ କଣ କହିଲେ?
ମୁଣ୍ଡ ରହିବ
ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ତା ମୁଣ୍ଡଟା ରହିଯାଉଛି ବା,
ବୋଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହା ଲୋମକୁ ବିରାଜମାନ କରିଛି, ତମେ ପାଦାଘାତ କଲ ନିଜେ, ତୁମ ପାଦକୁ ଟିକେ କଷ୍ଟ ହେଇଥିବ।
ମୁଣ୍ଡ ରହିଯାଉଛି ବା, ଦେଖିଲୁ, ମୁଣ୍ଡ ରହିଯାଉଛି ବା।
ଏତିକି ବେଳେ ଶ୍ରୀବତ୍ସ କହିଲା, ପ୍ରଭୁ ଆପଣଙ୍କର ଶରୀରରେ ଏତେ ବ୍ରହ୍ମାଣ୍ଡ।
ହାତ ମୋବାଇଲଟାକୁ ମୋଡ଼ିଲେ ହବ, ତଳକୁ ନଉନା,
ଭଗବାନ କହିଲେ, ହେ ଶ୍ରୀବତ୍ସ, ସାତେ ମହି 14 ଭୁବନ 21 ବ୍ରହ୍ମାଣ୍ଡ ମୋ ଶରୀରରେ ବିରାଜମାନ କରିଛି।
ତଳକୁ ହାତ ଟେକିଲେ ହାତ।
ଶ୍ରୀବତ୍ସ କହିଲା, ପ୍ରଭୁ ଆପଣଙ୍କର ଶରୀରରେ 14 ଭୁବନ ଯାହାକୁ ଆପଣମାନଙ୍କର ଯବନ ଘର ପୁଅ ଭକ୍ତ କବି ସାରବେଗ କଣ କହିଲେ?
ଲାଇଟଟା ପଡୁଛି ତ ପୁରା ଇଏ ଲାଇଟ୍ ନା, ମୁଣ୍ଡଟା ସବୁ ରହିଯାଉଛି। ଲାଇଟଟା
କହିଲେ ନାହିଁ ନାହିଁ ତ।
ଅଜୁ ଡାକିଲେ ଅଚ୍ୟୁତ
ଆରେ 14।
ଆଜ୍ଞା।
ହଁ, ହଉ, ଯେମିତି ଚଳୁଛ ଚଳିବ।
ସାତ ଘିରଟି।
ଭୁଲିଛି ଉପରେ।
ସାତ ଉପରକୁ।
ଆଉ
ଦେଖି ଦେଖି, ପକେଇଲେ ଆଉଥରେ।
କଣ ହେଇଛି? ଭୁଲ ହେଇଗଲା?
ନାଇଁ, ଠିକ ଅଛି, ଯାଉଛି ଦେଖି।
କହିଲା।
ହଁ।
ବଳ ଅଛି।